ସୁକୃତ ନାଶିବ ତୁମ୍ଭେ, ସୁକୃତ ନାଶିବ। ରାମଚନ୍ଦ୍ର, ଏ ମୋର ଏକମାତ୍ର ପୁତ୍ର ଅଙ୍ଗଦ, ଏହାର ଭବିଷ୍ୟତ ପାଇଁ ଆପଣ ସୁଚିନ୍ତିତ ମତ ପ୍ରଦାନ କରିବେ ପ୍ରଭୁ ରାମଚନ୍ଦ୍ର।
ବାଳୀବୀର,
ଏ ଶେଷ ସମୟରେ ମୋ ଚକ୍ଷୁ ସମ୍ମୁଖକୁ ଆସନ୍ତୁ ରାମଚନ୍ଦ୍ର।
ଅପେକ୍ଷା କର, ଅପେକ୍ଷା କର ବାଳୀବୀର, ମୁଁ ଶର କାଢ଼ି ଦେଉଛି।
ନା, ନା ରାମଚନ୍ଦ୍ର, ଶେଷ ସମୟ ପୂର୍ବରୁ ମୋର କେତୋଟି ଅନୁରୋଧ ଆପଣଙ୍କୁ ରଖି। ପୁତ୍ର ଅଙ୍ଗଦରେ ଶୁଣ ଉତ୍ତର। ଶ୍ରୀରାମଙ୍କ ପାଦେ ସେବା କର ନିରନ୍ତର, ସେବା କର ନିରନ୍ତର। ଆଜ୍ଞା ପରମାଣେ ରାମ କାର୍ଯ୍ୟ କରୁଥିବୁ। ସଦା ଶିବ ବୋଲେ କେବେ ହେଳା ନ କରିବୁ ପୁତ୍ର, ହେଳା ନ କରିବୁ। ହରେ ପୁତ୍ର ଅଙ୍ଗଦ, ରାମଚନ୍ଦ୍ରଙ୍କ ପାଦ ତଳେ ସଦା ସର୍ବଦା ସେବା କରୁଥିବୁ। କୌଣସି ଦିନ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଅବହେଳା ପ୍ରକାଶ କରିବୁ ନାହିଁ ପୁତ୍ର। ଆରେ ଆରେ ଭାଇ ସୁଗ୍ରୀବ, ଏ ଶେଷ ସମୟରେ ମୋ ସମ୍ମୁଖକୁ ଆରେ ଭାଇ ସୁଗ୍ରୀବ। ସୁଗ୍ରୀବ, କିଷ୍କିନ୍ଧା ନଗରେ ଅଧୀଶ୍ୱର ହୁଅ ତୁହି। କିଷ୍କିନ୍ଧା ନଗରେ ନୃପ ହୁଅ ବୀର। ମନ ବାଞ୍ଛା ସମ୍ପୂର୍ଣ୍ଣ ଇଲା ହେବେ ତୋର ବୀର, ହେଲା ଏବେ ତୋର। ଯେଉଁ ହେମମାଳା ଦେଇ ଥିଲେ ସୁନାଶୀଳ, ସେହି ହେମମାଳା ପିନ୍ଧି ହୁଅ ନୃପବର ବୀର, ଏ କିଷ୍କିନ୍ଧା ନଗରୀର ଅଧୀଶ୍ୱର ସୁଗ୍ରୀବ। ହେଲେ ଯିବା ସମୟରେ ଗୋଟିଏ କଥା ମନେ ରଖିଥିବୁ ସୁଗ୍ରୀବ, ଯଦି କୌଣସି ଦିନ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଅବହେଳା ପ୍ରକାଶ କରୁ, ତାହେଲେ ମୋରି ପରି ଅକାଳରେ ଝଡ଼ି ପଡ଼ିବୁ ସୁଗ୍ରୀବ, ଅକାଳରେ ଝଡ଼ି ପଡ଼ିବୁ। ରାମଚନ୍ଦ୍ର, ଆଉ ମୋତେ କଷ୍ଟ ନ ଦେଇ ମୋ ଶରୀରରୁ ଶର କାଢ଼ି ନିଅ ରାମଚନ୍ଦ୍ର।
ଅପେକ୍ଷା କର ବାଳିବୀର।
ଓ ହେ ରାମଚନ୍ଦ୍ର, ତୁମ୍ଭେ ଦେଉ ଶର କାଢ଼ ଜାଣି ପଟାନ୍ତର କିଛି ଦିଅ ଯମ ପ୍ରାଣ ହେ। ଗୋଟିଏ ସୂର୍ଯ୍ୟର ତେଜ ସହି ମୁଁ ପାରଇ ହେ, ଏ ତୋର କିଞ୍ଚିତ ନାନା ଚକ୍ଷୁ ମୁକ୍ତ ରହି ହେ। ପ୍ରଭୁ ରାମଚନ୍ଦ୍ର, ଆଉ ମୋତେ ଶେଷ ସମୟରେ କଷ୍ଟ ନ ଦେଇ ମୋ ଶରୀରରୁ ଶର କାଢ଼ି ଦେଇ ମତେ ବୈକୁଣ୍ଠଗାମୀ କର ପ୍ରଭୁ। ଇଏ ଭକ୍ତ ପ୍ରତି ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ଅପେକ୍ଷା କର ବାଳିବୀର, ମୁଁ ତୁମ ଶରୀରରୁ ଶର କାଢ଼ି ଦେଉଛି।
ସୁଗ୍ରୀବ, ଇଏ କିଷ୍କିନ୍ଧା ନଗରୀ ମତେ ଲାଗିଲା ସୁଗ୍ରୀବ। ଜୟ ଶ୍ରୀରାମ।
ମିତ୍ର, ଏବେ ତାରାକୁ ଆସିବା ପାଇଁ ସମ୍ବାଦ ଦିଅ।
ମିତ୍ର, ଏବେ ତାରାଙ୍କୁ ଆସିବା ପାଇଁ ସମ୍ବାଦ ଦିଅ ମିତ୍ର।